ସେ ଦହି ପଖାଳ ଅଛି, ୟା ପୁରା ଫ୍ରାଏ ହେଇଛି, ଅଣ୍ଡା ଭଜା, ବାଇଗଣ ଭଜା, ଏ ହେଉଛି କଟା ଶାଗ, ଟମାଟୋ ଖଟା, ବଡ଼ି ଚୁରା। ଏଠି ଆମର ଲେଞ୍ଜା ଶାଗ। ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ମୋ ମା ଏଠି ତାର ପ୍ରିପାରେସନ୍ କରୁଛି, ମୁଁ ଦହି ପଖାଳ ଆଣ୍ଡ ପୁରା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ବାପାଙ୍କର ଆଶୀର୍ବାଦ, ଭଉଣୀ ଭଲ ପାଇବା ଆଗକୁ ମାଡ଼ି ଚାଲିଛି। ତ ଆଜି ନୂତନ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଜଗନ୍ନାଥଙ୍କ ଆଶୀର୍ବାଦ ଯେମିତି ଭଲ ଅଛନ୍ତି ସବୁବେଳେ ସେମିତି ଭଲରେ ହିଁ ରୁହନ୍ତୁ। ତ ଆଉ ଟିକେ ଡେରି ନ କରି ଚାଲନ୍ତୁ ଦେଖିବା ଆଜିର ଭ୍ଲଗ୍। ଜୟଲାବ ଆସିଛନ୍ତି ଗଛ ଭଳିଆ ଚିକେନ୍ ନେବା ପାଇଁ। ହାଏ, ସେ ହାଏ, ଗୁଡ୍ ମର୍ଣ୍ଣିଂ। ଗଛ ତଳେ ବସିକି ପଣସ ନେବା ପାଇଁ ଆସିଛି। ଦେଖନ୍ତୁ, this is ପଣସ is the ଫରମାଇଶ ଜୁଏଲ ବାବୁ। ବାଁ ହାତରେ ଗୋଟେ ଧରିପାରିବେ କି ଆପଣ? କୁହନ୍ତୁ, ବାଁ ହାତରେ ଆପଣ ଧରିପାରିବେ କି? ଦେଖିଲେ ହାତ, ଜୁଏଲାଙ୍କ ହାତରେ ଗୋଟେ ଥମେଇ ଦେଲି। ଏବେ ଜୁଏଲ ବାବୁ ଭାଇ ପୁରା ଗଛ ଭଳିଆ ଚିକେନ ପ୍ୟାକିଂ ଚାଲିଛି। ଏଇଠି ଆମର ହେଲା 500 ଟଙ୍କା ଦେଶୀ ଚିକେନଟି ହେଲା। ଆଉ କଟେଇଲେ ୟାକୁ ଏଥିରୁ ବାହାରିବ 2 କେଜି ଭଳିଆ। ଟୋଟାଲ ଅଛି 4 କେଜି, ତ 2 କେଜି ତାର ଫୁଟା। ଦେଶୀ ଚିକେନ ନା, ଗଛ ଫଳ ଚିକେନ, ସେଥିଲାଗି ଜୁଏଲ ବାବୁଙ୍କୁ ୟାକୁ ନେଇକି ଆପଣ କ'ଣ କରିବେ କହିଲେ, ଆପଣଙ୍କର ତକିଆ ତଳେ ରଖି ଶୋଇବେ ହେଲା, ଟିକେ ଉଷୁମ ହେଲେ ଅଣ୍ଡା ଦେବ। ଜୁଏଲାଙ୍କ ଶକଟ ପାଖକୁ ଆମେ ଯାଉଛୁ, ଚିକେନ ଟିକେ ଲୋଡ୍ କରିଦେବୁ। ଇଏ ହେଲା ଭେଜ୍ ଚିକେନ। ଆପଣଙ୍କ ଆଡ଼େ ମିଳୁଛି କି ନାହିଁ ଆପଣ କମେଣ୍ଟ କରିକି ନିଶ୍ଚୟ କହିବେ, ବୁଝିଲେ ନା? ଆପଣ ଯାହା ଦେଖିପାରୁଛନ୍ତି, ବର୍ଷା ନାନୀ ପୁଣି ସକାଳୁ ସକାଳୁ ଆଜି କ'ଣ କୁରକୁରି ଖାଇବା ପାଇଁ ଯାଉଛନ୍ତି। କରିଦିଅ, ଗୁଡ୍ ମର୍ଣ୍ଣିଂ କରିଦିଅ।
क्या बोला तूने?
ହ୍ୟାଲୋ ସାଙ୍ଗମାନେ, ତ ମୁଁ ଏବେ ବାପାଙ୍କ ନଖ ଟିକେ କାଟା ହେଲା, ତାହେଲେ ମୁଁ ଏବେ ମୋ ନଖଟା କାଟୁଛି, କାଟିବା ଚାଲନ୍ତୁ ଆଉ କ'ଣ। ତ ଫାଇନାଲି ଏବେ ଆମର ଜୁଏଲା ପୁଣି ପଳେଇ ଆସିଛନ୍ତି। ତାଙ୍କର ଟିକେ ପରିବାରରେ ଲୋଭ ଲାଗିଗଲା। ଆମ ଗାଁରେ ଭଲ ଭଲ ପରିବା ମିଳେ, ତଟକା ତଟକା ପରିବା ମିଳେ, ଶୁଖିଲା ପରିବା ମିଳେ। ଆପଣ ଯେଉଁ ପ୍ରକାର ପରିବା ଚାହିଁବେ ନେଇପାରିବେ। ତ ଆମର ଯେଉଁ ବିଲରେ ଲାଗିଛି ଗୋଟେ ବଡ଼ ଫ୍ରିଜର, ସେଇଠୁ ଆମର ତଟକା ତଟକା ପରିବା ମିଳୁଛି। ତ ଚାଲନ୍ତୁ ଯିବା ଆଣିବା, ସିପୁ ଭାଇଙ୍କୁ ତାଙ୍କ ଘରୁ ନେଇଯିବା। ସିପୁ ଭାଇ କାହିଁକିନା ଦେଖିଛନ୍ତି ବାଟ ରାସ୍ତାଘାଟ, ଆମେ ଯାହା ଦେଖିନୁ, ଆମେ ଖାଲି ଗାଡ଼ି ଧରିକି ବସୁଛୁ। ତ ଚାଲନ୍ତୁ ଯିବା ଆଉ କ'ଣ। ହଁ, ତ ବ୍ରସ୍ କରୁଛନ୍ତି ଏବେ, ଏତେ ଲେଟ୍ ହେଲାଣି, ଟାଇମ୍ ଆସିକି ହେଇଗଲାଣି, ଟାଇମ୍ ଆସିଗଲାଣି 9ଟା। ଦେଖନ୍ତୁ, ହାଫ୍ ପ୍ୟାଣ୍ଟ ଖଣ୍ଡେ ପିନ୍ଧିକି ବ୍ରସ୍ ଏବେ କରୁଛନ୍ତି। ଆମେ ଅପେକ୍ଷା କରୁଛୁ କେତେବେଳେ ଗଲେ ଫ୍ରିଜର ଭିତରେ ତଟକା ପରିବା କାଢ଼ିବା। ଭାଇଙ୍କୁ ଧରିକି କାଖେଇକି ଧରିକି ପଳେଇ ଆସିବି ଭାଇଙ୍କୁ, ସିପୁ ଭାଇ ଯିବାକୁ ଚାହିଁବେନି।
କଣ?
ଏଇ ଲୋ, ମୋ ନାନୀ ଏଇଠି ବସି, ନାନୀ ଏଠି କ'ଣ କରୁଛୁ ତୁ?
ପୁଅର କୁନି କୁନି ଦେଖ ପ୍ୟାଣ୍ଟ ସାର୍ଟ।
ଆମ କି ଭଣଜା କୁନିଟା ଆଉ ତୁ କ'ଣ
ଆରେ ତାକୁ ଏଇଟା
ଆଜି ହେଲା, ଏଇଟା କ'ଣ ନୂଆ ଆଣିଛୁ?
ତୋ ଭାଇ ଆଣିଛନ୍ତି ଏଇଟା, ଟୋଟାଲି ବାହାର କରାଇନି।
ଆଚ୍ଛା, ଯେ ଏଇଟା କ'ଣ କରୁଛୁ ତୁ କହ ଟିକେ, କହ କହ। କଷ୍ଟ ଭାବରେ ମୁଁ ଦୌଡ଼ି ଦୌଡ଼ି ଯାଉଛି, କାହିଁକିନା ମୁଁ ତାଙ୍କ ଆଗକୁ ଯାଇକି ଯିବି, କାରଣ ସେମାନେ ମୋ ଭ୍ଲଗ୍ରେ ଆସିବେ। ତ ମୁଁ ଯାଉଛି ଏବେ ପୁରା ବିଲକୁ। କୋଉ ପଟେ ବାଟ? ଇଆଡ଼େ ବାଟ ରାସ୍ତା।
ଏପଟେ ଉଠିବୁ ଆମେ।
ନାହିଁ, ମୁଁ ଏପଟେ ଯିବି, କାହିଁକିନା ତମେ ମୋ ଭ୍ଲଗ୍ରେ ନ ଆଇଲେ କ'ଣ ଭଲ ଲାଗିବ? ତ ଚାଲନ୍ତୁ ଯିବା ପରିବା ଆଣିବା ପାଇଁ। ତଟକା ତଟକା ପରିବା, ଧଳା ଧଳା ପରିବା, ନେଳି ନେଳି ପରିବା, ନାଲି ନାଲି ପରିବା, ଯେଉଁ ପ୍ରକାର ପରିବା ଗୋଟେ ହେଇଛି। ଏ ବଡ଼ ବ୍ରିଜ୍ ଦେଖି ଆସିବ ରେ। ଏ ଭାଇ, ହାତୀ ହାତୀକି ମାରିବା କଥା। ଆସ ଦେଖି ଆସ, ଦେଖିବା। ଧ ଧ ଧ ଧ, ଗଳି ପଡ଼ିବ ନହେଲେ। ଆ ଆ ଆ ଲ ଆ ଆ ଗଳି ପଡ଼ିବୁ। ଦେଖି ଦେଖି ଦେଖି, ଆସ ଆସ। କରେଣ୍ଟ ଅଛି ଏତେ, ଦେଖିକି ହେଲା। ତ ଆମେ ପରିବା ନେବା। କାକୁଡ଼ି ଗୋଟେ ଖାଇଦେ, ସୁନ୍ଦରିଆ କାକୁଡ଼ି, ପୁକୁରା କାକୁଡ଼ି।
ଧୋଇକି ଖାଅ।
ହଁ, ସିପୁ ଖାଇବୁ ରେ? ଖା ଗୋଟେ, ପେଟ ଥଣ୍ଡା ହବ।
ଭେଣ୍ଡି ବାହାରିବନି।
ବାହାରିବନି?
ଏଇଠି ତ ନେଇକି ଯାଇଛି ତୋଳିକି, ଏଠି ପୁଣି ମିଲିକି ଗୁଡ଼ା ତୋଳିକି ଦେଇଦେବି।
ପୂର୍ବରୁ ଆସିଲେ ମିଳିଥାନ୍ତା ନା ଆଉ।
ଆଉ ଟିକେ ଆଗରୁ ଆଇଥିଲେ।
ବ୍ୟାୟାମ କରୁଛ ତମେ? ମୁଁ ତ କେତେବେଳେ ଆଇଲିଣି।
ଏଇଠି ଖାଇବ ନା ଏଇଠି ଖାଇବ?
ଭେଣ୍ଡି ନବ 60 50।
ବେ ଇଆଡ଼େ ଉପରୁ ଗୋଟେ।
ଭେଣ୍ଡି ବନେଇ।
ବେ ଇଆଡ଼େ ଉପରୁ ଗୋଟେ।
ଭେଣ୍ଡି ବନେଇ।
କେତେ?
ତା ନାହିଁ ତ।
ଏଇଟା ନେଇ ଖା ତାହେଲେ, ବେଶୀ ଚାଲାକ।
ଶିବ ଏବେ ଧୋଉଛନ୍ତି, ଇଏ ନିଜେ ଖାଇବେନି, ଆମକୁ ଦେଇଦେବେ। ଖାଉ ଖାଅ।
ନେ, ଏଇଟା ନେ।
ଆମ ଗାଁ ମାଟି ସାର ଖତ ଭରା, ଏଠି ଫୁଲ ଏଠି ଫଳେ ଭେଣ୍ଡି, ନମ୍ବା ନମ୍ବା ମୋଟା ମୋଟା ନା କ'ଣ? ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି, ଜୁଏଲା ବାବୁ ସେ ଟାଉନରେ ଚାଲି ଚାଲି ବିଲରେ ଆମ ଚାଲି ପାରୁନାହାନ୍ତି, ସେଥିପାଇଁ ଏମିତି ଏମିତି ଝୋଲି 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 ଆସୁଛନ୍ତି। ସିପୁ ଭାଇ ବି ସେ ଭାଇ ଟାଉନିଆ ଲୋକ। ଆମେ କେମିତି ଚାଲୁଛୁ? ପୁରା ଫଟାକ ସେ ସିଧା ଚାଲୁଛୁ ହେଲା। ସିପୁ ଭାଇ ପୁରା ଝୋଲି ଝାଲିକି ଆସୁଛନ୍ତି। ତୁଳାରେ ତିଆରି ହେଇଛି ତମ ବାଇଗଣ। ଦେଖନ୍ତୁ ବାଇଗଣଟା କେତେ ସୁନ୍ଦରିଆ ହେଇଛି। ଏ ବାଇଗଣଟା କେନ୍ଦୁପଶି ଭଳିଆ ଲାଗିବ ନା? ଏପଟେ ମାଇଁ ତୋଳୁଛନ୍ତି ବାଇଗଣ।
ତ ପୁରା ବେଗ୍ ବସ୍ତା ଫୁଲ୍ କରିକି ବଢ଼ିଆ ଏମିତି ଗୋଟେ ଏଇଟା ଦେଖିଲେ ଏମିତି ପୁଡ଼ି ଖାଇଦେବାକୁ ପଖାଳ ଇଚ୍ଛା ହେଉଛି। ଜୁଏଲ ବାବୁ ଯେମିତି ଆସିଛନ୍ତି ଫରେନର, ସିପୁ ଭାଇଙ୍କ ହସଟି ଦେଖନ୍ତୁ, ମୋ ହସଟି ଦେଖିବେ।
ବାଇଗଣ ତୁଳନା ବାଇଗଣ।
ବାଇଗଣଟା କଞ୍ଚା ଖାଇଲେ କେମିତି ଲାଗୁଛି ଟେଷ୍ଟ କରି କହିବେ। ତ ସମସ୍ତଙ୍କର ପାର୍ଟି ଚାଲୁଛି ଏଠି, ପାଟିର ଦନ୍ତ ମର୍ଜନ କରିବା ପାଇଁ ଆସିଛନ୍ତି। ସୁନ୍ଦୁରିଆ କାକୁଡ଼ି, ଦେଶୀ ତ ସ୍ୱଚ୍ଛ ପରିବା, ସୁସ୍ଥ ପରିବା, ପରିବା ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ପାଣିରେ ଧୋଇଦେବା।
ମୁଣ୍ଡରୁ ଛଡ଼େଇନି।
ପଖାଳ ସହିତ କାକୁଡ଼ି ଟିକେ, ହଁ, ଲୁଣ ଲଙ୍କା, ହଁ, ଖାଇଦେବ କି ମଜା ନା।
ପିଆଜ ଟିକେ, ରସୁଣ ଟିକେ।
ଫାଇନାଲି ପୋକଟା ବାହାରିଲା, କଷାଳିଆ ଲାଗୁଛି। ଏବେ ମିଠା ଲାଗିଲା, ଖଟା ଲାଗିଲା।
ଆରେ କୁଣ୍ଡାରା ସିନା ଏମିତି ପଡୁଛି। କୁଣ୍ଡାରା।
କୁଣ୍ଡା ଯାଇଛନ୍ତି କୁଣ୍ଡା ପଡ଼ିବ।
ବାଇଗଣ ଓଜନ ଚାଲିଛି ତ କରିକି ନେବା ଚାଲନ୍ତୁ।
ପାଣି ବୋତଲ ହେ ବସ୍ତା ଭିତରେ।
ନବ ନଉଟିଆ ନବ କି?
ଥାଉ।
ନଉଟିଆ ଶାଗ ନବ? ନଉଟିଆ ନବ?
ନେଇଯାରି।
ହଁ, कौशला नहीं चाहिए, कौशला नहीं चाहिए तेरे को।
नहीं, कोसड़ा है घर पे ढेंका।
ଦେଖୁଛନ୍ତି ଆମର ବଡ଼ ବ୍ୟାଗ ଗୋଟେ ଫୁଲ୍ ଜୁଏଲ ବାବୁ ଆଣିଛନ୍ତି ଆମ ଅଣ୍ଟିରେ, ଅଣ୍ଟିରେ ଆଣୁଛନ୍ତି, ପୁରା ଲୁଚେଇକି ଧରିକି ପଳେଇ ଆସିଛନ୍ତି ଚୋରି କରିକି। ତ ଦେଖନ୍ତୁ, ଓ ହସଡ଼ି। ତ ଆମେ ଏବେ ଯାଉଛୁ ପରିବା ଫରିବା, ଟିକେ ଅଣ୍ଡା ନେଇଯିବା। ଅଣ୍ଡା ନେଇକି ଚକୋଲେଟ୍ ଗୋଟେ ଗୋଟେ ଖାଇକି ଚାଲନ୍ତୁ ଘରକୁ ଯିବା। ଆଉ କ'ଣ ନା କ'ଣ ଜୁଏଲ ବାବୁ? ଓକେ। ତ ଏବେ ଜୁଏଲ ଭାଇ ପଳେଇଛି, ଚାଲନ୍ତୁ ଦେଖିବା ମା କ'ଣ କରୁଛି। ଏବେ ମା ଭାଜୁଛି ଭଜା, ବାଇଗଣ ଭଜା। ଏପଟେ ମୁଁ ଭାଜିବି ଏବେ ଅଣ୍ଡା। ହ୍ୟାଲୋ ସାଙ୍ଗମାନେ, ମୁଁ ଏବେ ଗାଧେଇକି ପୁରା ଫ୍ରେଶ୍ ହେଇଯାଇଛି। ଦହି ଗୋଟେ ନେଇକି ଆସିଲେ। ଆଜି ପଖାଳ ଦିବସ ବୋଲି ମୋର ଗୋଟେ ସାଙ୍ଗଟେ ମୋତେ ମନେ ପକେଇଦେଲା, ହୃଦୟରେ ଥିବା ସାଙ୍ଗଟେ। ତ ମୁଁ ଆଜି ସତରେ ଭୁଲି ଯାଇଥିଲି। ଆପଣମାନଙ୍କୁ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ମୋ ମା ଏଠି ତାର ପ୍ରିପାରେସନ୍ କରୁଛି। ମୁଁ ଦହି ପଖାଳ ଆଣ୍ଡ ପୁରା ଓଡ଼ିଆର ଖାଇବା ଯେତିକି ପାରିଲି ସେତିକି। ଚୁନା ମାଛଟା ମୋତେ ଫାଷ୍ଟ ମିଳିଲାନି, ତ କ୍ଷମା କରିବେ। ତ ଯେତିକି ଆପଣଙ୍କୁ ମୁଁ ପ୍ରିପାରେସନ୍ କରିଛି, ତ ଚାଲନ୍ତୁ ଦେଖିବା ଆଉ ଖାଇବା, ଖାଇକି ମଜାଟା ପୁରା ନେବା, ପୁରା ପଖାଳ ଦିବସର ମଜାଟା ନେବା। ଆମେ ଓଡ଼ିଆ, ଜୟ ଜଗନ୍ନାଥ। ତ ଚାଲନ୍ତୁ ଖାଇବା ଆଉ କ'ଣ। ପଖାଳ ଦିବସରେ ଦହି ପଖାଳ ଅଛି, ୟା ପୁରା ଫ୍ରାଏ ହେଇଛି, ଅଣ୍ଡା ଭଜା, ବାଇଗଣ ଭଜା, ଏ ହେଉଛି କଟା ଶାଗ, ଟମାଟୋ ଖଟା, ବଡ଼ି ଚୁରା। ଏଠି ଆମର ଲେଞ୍ଜା ଶାଗ, ଆଉ ଏଠି ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଶୁଖୁଆ, ଆଉ ହେଉଛି ଆମର ଭେଣ୍ଡି ପୋଡ଼ା, ଲୁଣ ଲଙ୍କା ପିଆଜ ପ୍ରିପାରେସନ୍ କରିଛି। ମା ଏଠି ବସିଛି। ତ ଚାଲନ୍ତୁ ଖାଇବା ଆଉ କ'ଣ। ଏମିତି ଧରି ଖାଇବା। ବଢ଼ିଆ। ଦେଖନ୍ତୁ ଏଇଟା ଅଣ୍ଡାଟା।
ଭଲ ଲାଗୁଛି।
ଖାଇବା ଖାଇବା। ଏବେ ବର୍ଷା ଆସିଛି ଆମର। ଖାଇକର, ଖାଇବା। ଲଙ୍କାଟାକୁ ଏମିତି ଦଳି ଦେବା ହାତରେ। ଖାଇବା। ଆପଣମାନେ ବି ପଖାଳ ଦିବସରେ ପଖାଳକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟା ତ ଲେଟ୍ ପୋଷ୍ଟ ହେବ, କିନ୍ତୁ ଆପଣ କରିଥିବେ ମୁଁ ଜାଣିଛି କମ୍ପଲସରି। ତ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ମୋତେ କହିବେ। ମୋ ପଖାଳ କେମିତି ଲାଗିଲା, ଆପଣଙ୍କ ପଖାଳ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ତ ରହିଲା ଆଜ୍ଞା, ଖାଇଦିଏ ଭଲସେ।
3 hours later.
ଚୁମାଟେ ଦେ, ଚୁମାଟେ ଦେ, ଚୁମାଟେ ଦେ, ଦେ ଦେ ଦେ। ହଁ, କାଟି ଦେଇଛି। ଏପଟେ ଆଉ ଗୋଟେ, ଆଉ ଦେ, ଆଉ ଦେ, ଆଉ ଦେ, ଆଉ ଦେ, ଆଉ ଗୋଟେ ବଡ଼ ପାଟି ଏମିତି ଶୋଇବ। ତୋ ଗାଲ ଦେଖା, ତୋ ଗାଲ ଦେଖା, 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 ଦେଖ, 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 ଦେଖାଉନି। କର ହାଇ, କର ହାଇ। ହଁ, ଖାଇନାହାନ୍ତି ଭାଞ୍ଜା, ସେଥିପାଇଁ ହାଇ କରୁଛନ୍ତି ଶୋଇକି। କେତେ ଆମର କୋଉଠି ପାଣି ପଡୁଥିଲା? ଏଇଠୁ ପାଣି ପଡୁଥିଲା। କେଟେ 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 କେଟେ। ତ ମାଇଁ ଏଠି ବସିଛନ୍ତି, ତାଙ୍କ ଶାଗକୁ ଦେଖି ଆସିଛନ୍ତି। ଶାଗକୁ କେମିତି ରୋଗ ହେଇ ଥଣ୍ଡା ହେଇଛି, ମାଇଁ ମେଡ଼ିସିନ ପକେଇବାକୁ ଆସିଛନ୍ତି। ଶାଗ ଏଇଠି ଲଗା ହେଇଛି। ମା ଏଇଠି ଛିଡ଼ା ହେଇଛି, ବାପା ଏଇଠି ବସିଛନ୍ତି। ପଡ଼ି ପଡ଼ି ମୁଣ୍ଡ ବୁଲେଇଲା,
ଏ ଟିଭି ମଜା ବି।
ମଦ ପିଇଦେଲା ଭଳିଆ ଲିସା। ଏଇ ହାତଟା, ଏଇ ହାତଟା। ମୋ ମୁଣ୍ଡ ବୁଲାଉଛି, ତୋ ମୁଣ୍ଡ ବୁଲାଉନି? ଫାଇନାଲି ଫାଇନାଲି ଆମେ ଟିକେ ମୁଁ ରେଷ୍ଟ ନେଇଥିଲି। ପଖାଳ ଖାଇକି ଯେଉଁ ନିଦ ଭାଇ, ବିଶ୍ୱାସ କରିବୁନି, ପଖାଳ ଖାଇକି ଯେଉଁ ନିଦ, ଦହି ପଖାଳ ପୁରା ନିଶା ହେଲା ଭଳିଆ ଗୋଟେ ପଖାଳ ଖାଇଥିଲି। ତାପରେ ସିପୁ ଏବେ କ'ଣ ୱାଟର ମେଲନ୍। ଭାଇ ଜୁଏଲ ଭାଇଙ୍କ ମୁହଁ ଦେଖନ୍ତୁ, ଆରିସା ଖାଇକି ଏମିତି କିଛି ହେଇଛି। This is my favourite, ନାଇଁ, it's my favourite watermelon.
ଆଉ କିଛି ଖାଇହବନି।
ଏସବୁ ଜିନିଷ ଦେଖୁଛନ୍ତି, ଚାଲ ଖାଇଦେବା ଗୋଟେ ଆଉ ଖାଇ।
ଦାନ୍ତ ଭାଙ୍ଗିଯିବ। ଏଇଟା ଦାନ୍ତ ଭାଙ୍ଗିଯିବ।
This is the watermelon melon tent house.
ବାଲ୍ଟି ମାରିବୁନି, କୋଉପଟେ ମାରିବୁନି ମାରିବୁ।
ମଞ୍ଜି ଖାଇବୁନି ହେଲା, ଗଛ ପେଟରେ ସେଉ ମଞ୍ଜି ଗଛ ହବ। ନିଅ ବାଣୁଜେ, ନିଅ ନିଅ।
ନାଇଁ।
ଦେଖିଲୁ ଦେଖିଲୁ, ଗଜବ।
ଆରେ ପାଖରେ ଥିଲା ବୋଲି ନେଇଗଲା ନା ଆଉ।
ନା ନା।
गजब बेइज्जती है।
ଦେ କନା ଦେ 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 ଦେ।
ତା ଦୋକାନ ଏବେ ଚିକେନ ପାଇଁ ପହଞ୍ଚି ଯାଇଛି, ତ ଚିକେନ ଟିକେ ନେଇଯିବା। ସେ ଦାଦା ହାଇ କରିଦେବ ଏ ଗୋଟେ।
ହଁ, ହାଏ ନାହିଁ, ୟୁଟ୍ୟୁବରେ ହାଏ କରେନି। ହଁ।
ତାହେଲେ ବଡ ପକେଟ କଣ ବାହାର କରିକି ଖାଲି ଛିଟିଆ ବାହାର କରିଦେଇ ଚିରିକି ଖାଲି ପକେଇଦେଲି।
ମତେ ପାଉଚ ଭଲ ସେଥିପାଇଁ ସ୍ମେଲ ରହେ ତାର।
ନେ, ଏଇଟା କଣ ହେଲା? ଆରେ କଣ ଏଟା ତ ମାସେ କି ବର୍ଷେ ଯାଏଁ ରଖୁଛୁ କି ଏଟା? ଏଟା ତ ଫେର ସରିଯିବ ତ ଯେତିକି ଦିନରେ।
ଜୁଏଲାଙ୍କୁ ମାଳ ଗଳା ରୁଚିର ଜ୍ୱାଇଁ ସିଏ। ଆମେ ଜିନିଷପତ୍ର ଧରି ପଳେଇ ଆସିଛୁ। ସିପୁ ଭାଇ ଏବେ ଟିକେ ଅଛନ୍ତି, ଜୁଏଲ ଭାଇ ବି ଏବେ ଯାଉଛନ୍ତି ଘରକୁ। ଟାଟା କରିଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା ଘର ଭିତରକୁ। ହଉ ଜୁଏଲ ଭାଇ, ଦେଖିଯିବ ହେଲା, ଦୁବ ଘାସ ଦେଖିକି ଯିବ ହେଲା, ଦୁବ ଘାସରେ କୁଟି ଦେବନି।
One hour later.
ଦେଖନ୍ତୁ ଆମର ରୁଟି ଦିନରେ, ପିଆଜ କାନ୍ଦା, ଏଠି ଆମର ଲଙ୍କା, ଚିକେନଟା ଦେଖନ୍ତୁ, ଓହ କଣ ଲାଗୁଛି ଦେଖନ୍ତୁ। ଆ ଚିକେନଟା ଦହି ପିସ୍ଟା ଦେଖନ୍ତୁ, ଝୋଳଟା ଏଇଠି ଢାଳିଦେବା ଏମିତି ଗ୍ରେଭିଟା। ରୁଟି ଟିକେ ଏମିତି ଛିଡ଼େଇ ଦେଲେ, ଏମିତି ଧଇଲେ ଗୋଳେଇକି ଟିକେ ଦେଖନ୍ତୁ, ପୁରା ଢାବା ଷ୍ଟାଇଲ୍। ଏଇଥିରେ ଆଉ ଟିକେ ଗୋଳେଇ ଦେବେନି ଆଉ କେମିତି ଖାଇବା।
ହଁ, ଚିକେନ।
ପିଆଜ, ଲଙ୍କା,
ଝୋଳଟା ଭଲ ଲାଗୁନି।
ଚିକେନଟା। ଓହୋ ହୋ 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 ହୋ, ପୁରା କେମିତି ଲାଗୁଛି?
ବଢିଆ।
ମା ଏଠି ଖାଉଛି ପଖାଳ ଆଉ ଚିକେନ କଷା। ସିପୁ ଏଠି ଖାଉଛି। ସିପୁ ଭାଇ ରେଡ଼ି, ଖାଇବା ରେଡ଼ି, ଆମେ ବି ରେଡ଼ି, ଟେଷ୍ଟ ନୋ ଡାଉଟ୍। ତ ଖାଇଦେବା, ତାପରେ କଥା ହେଉଛି ଆଉ ଦେଖା ହେଉଛି ଆଉ। ହ୍ୟାଲୋ ସାଙ୍ଗମାନେ, ତ ଏବେ ଡିନର ସରିଯାଇଛି ପୁରା କମ୍ପ୍ଲିଟ୍। ସକାଳେ ପଖାଳ, ତ ସେଥିପାଇଁ ରାତିରେ ଆଉ ପଖାଳ ଖାଇଲିନି। ପଖାଳ ଦିବସଟା ଆପଣ ଦେଖିଲେ, ପଖାଳ ଦିବସ କ'ଣ ଖାଇଲି। ଲଞ୍ଚଟା ମୁଁ ଖାଇନି, ପଖାଳ ଖାଇକି ଏମିତି ଶୋଇଛି, ଏମିତି ନିଶା ଲାଗିଲା ସେ ମୁଁ ଶୋଇ ପଡ଼ିଛି, ଖାଇନି। ଏବେ ରାତିରେ ଡିନର ହେଇଗଲା। ସିପାହୀ ତାଙ୍କ ଘରକୁ ବାହାରିଛନ୍ତି ଯିବା ପାଇଁ। ତ ମୁଁ ଏତିକି କହୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ 1% ବି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଫ୍ୟାମିଲି ସହିତ ସେୟାର କରନ୍ତୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ। ତ ରହିଲି, ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।